ବିଶ୍ୱର ପୁରୁଷୋତ୍ତମ ଆବ୍ରହ୍ମ ସ୍ତମ୍ଭ ଭୂଦାତା ସଦ୍ଗୁରୁସ୍ତମ ନମସ୍ତେ। ଆଜିର ଏଇ ସନ୍ଧ୍ୟା ଏଇ ସତ୍ସଙ୍ଗ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପ୍ରଣାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପା ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ବାବା ପୂଜନୀୟ ବାବାଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ ତଥା ଗୁରୁ ପରିବାର ସବି ଗୁରୁଜନଙ୍କ କରକମଳ ଚରଣ କମଳରେ ମୋର କୋଟି କୋଟି ପ୍ରଣାମ। ଆଜି ଏଇ ସତ୍ସଙ୍ଗରେ ଉପସ୍ଥିତ ସମସ୍ତ କର୍ମୀ, ଋତ୍ୱିକ ଦେବତା ଏବଂ ଗୁରୁ ସମସ୍ତଙ୍କୁ ମୋର ଯଥାଯୋଗ୍ୟ ଜୟଗୁରୁ ଏବଂ ଏଠାରେ ସଞ୍ଚାଳନ କରୁଥିବା ଆମର ରଘୁନାଥ ବସ୍ତେ ଭାଇ ଏବଂ ଆଜି ଏଠାରେ ଭୋଗ ନିବେଦନ ସତ୍ସଙ୍ଗ ନିବେଦନ କରୁଛନ୍ତି ପ୍ରମୋଦ କୁମାର ସମ୍ପତିରା, ସମସ୍ତଙ୍କର ମଙ୍ଗଳ କାମନା କରିବା ସହିତ ମୁଁ ଏଠାରେ ଉପସ୍ଥିତ ସମସ୍ତଙ୍କର ସେଇ ପରମ ପିତାଙ୍କ ଚରଣରେ ମଙ୍ଗଳ କାମନା କରୁଛି। ଆଉ ପ୍ରଥମେ ଏଇ ସତ୍ସଙ୍ଗ ଆମେ ଯୋଉ ପାଇଛେ, ଆମକୁ ଯେ ଦେଇଛନ୍ତି ଆଜି ଏଠାରେ କେନ୍ଦ୍ରାପଡ଼ା ଭାଇମାନେ ଯୋଉ ଆୟୋଜନ କରିଛନ୍ତି ଏବଂ ଏଇ ପ୍ରଥମରୁ ମୁଁ ତାଙ୍କୁ ମୋର କୃତଜ୍ଞତା ଦେବା ସହିତ ମୋର କଥା ରଖୁଛି। ତେବେ ଭାଇଙ୍କ କଥାରୁ ମୋର ସେମିତି ବକ୍ତା ନୁହଁ, ତେବେ ଶୁଣିବା ଦେଇକିନା ଆମେ ସତ୍ସଙ୍ଗର ଆନନ୍ଦ ଉପଭୋଗ କରିଥାଏ। ଏଇ ଗୋଟେ ପଢୁଥିଲି, ଏନ୍.ସି. ଚାଟାର୍ଜୀ ଚଟ୍ଟୋପାଧ୍ୟାୟ ଠାକୁରଙ୍କ ଜଣେ, ସେ ରାମକୃଷ୍ଣ ଦେବଙ୍କ ଜଣେ ଭକ୍ତ ଥିଲେ। 1948ରେ ସେ ଠାକୁରଙ୍କ ପାଖକୁ ଆସିଥିଲେ। ତେବେ ସେ ତାଙ୍କ ମନରେ ବହୁତ ଗୁଡେ ପ୍ରଶ୍ନ ଥିଲା। ସେ ଠାକୁରଙ୍କୁ ଗୋଟେ ପ୍ରଶ୍ନ ପଚାରିଥିଲେ, ଜୀବାତ୍ମା ଆଉ ପରମାତ୍ମା ଆ ଭିତରେ ତାଙ୍କର ଭେଦ କଣ? ତେବେ ଠାକୁର ତାଙ୍କୁ ସହଜ ଭାବରେ, ଅତି ମାନେ ଗ୍ରାମ୍ୟ ଭାଷାରେ ସହଜ ଭାବରେ ବୁଝେଇ ଦେଇଥିଲେ, ଏ ଯୋଉ ଜୀବାତ୍ମା ହଉଛି ଢେଉ ଆଉ ପରମାତ୍ମା ହଉଛି ସମୁଦ୍ର। ଢେଉଟା ହଉଛି ଏ ଫୁଲ ଅଫ କମ୍ପ୍ଲେକ୍ସେସ୍, ଏ ସମୁଦ୍ର ହଉଛି ଫ୍ରି ଅଫ କମ୍ପ୍ଲେକ୍ସେସ୍। ଏ ଯୋଉ ଢେଉ ଭିତରେ ଦେଇକିନା ଯେମିତି ମଣିଷ ଜୀବନରେ ଯେମିତି କମ୍ପ୍ଲେକ୍ସ ଏସବୁ ଜୀବନ ଭିତରେ ଆସିଥାଏ, କିନ୍ତୁ ସମୁଦ୍ରକୁ ଦେଖିଲେ ସେସବୁ ଜିନିଷ ପୁରା ମିଳେଇ ଯାଇଥାଏ। ତେବେ ଏଇ କମ୍ପ୍ଲେକ୍ସ ମଣିଷ ଜୀବନରେ ଯୋଉ ଅଛି, ତାର ମିନିଂଫୁଲ ଆଡଜଷ୍ଟମେଣ୍ଟ ନେଇ ଠାକୁର କହୁଛନ୍ତି, ମିନିଂଫୁଲ ଆଡଜଷ୍ଟମେଣ୍ଟ ହବା ଦରକାର। ଯେପରି ଆମେ ଦେଖୁ ମିରର ବା ଅନ୍ୟାନ୍ୟ ଆସବାବପତ୍ର ଉପରେ ମଇଳା ଜମି ଯାଇଥାଏ ଏବଂ ତାକୁ ପରିଷ୍କାର ନ କରିବା ପର୍ଯ୍ୟନ୍ତ ଆମେ ଆମର ମିରରରେ ଛବି ବା ଆମର ଫଟୋ, ଆମର ଚେହେରା ଦେଖିପାରୁନା। ସେହିପରି ଏଇ ଜିନିଷକୁ ପରିଷ୍କାର କରିବାକୁ ପଡ଼ିଥାଏ। ତେବେ ମଣିଷର ଭିତରେ ଯୋଉ କମ୍ପ୍ଲେକ୍ସେସ୍ ଗୁଡ଼ିକ ଜମିକି ଥାଏ, ତାକୁ ପରିଷ୍କାର କରିବା ଦରକାର ହେଇଥାଏ ଏବଂ ତାର ପ୍ରଧାନ ଅସ୍ତ୍ର ହଉଛି, ଠାକୁର ଦେଇଛନ୍ତି ଆମକୁ ନାମ ଧ୍ୟାନ ଏବଂ ଏଇ ଯଜନ ଯାଜନ ଇଷ୍ଟବୃତ୍ତି ପରାୟଣ ହୋଇ ଚାଲିବା। ଆର ଭିତରେ ଦେଇ ଆମେ ଆମର ନିଜ ଭିତରେ କୁ ଯୋଉ ମଇଳା ଆବର୍ଜନା ବସିଥାଏ ବା ଆମେ କମ୍ପ୍ଲେକ୍ସ ଦେଇ ମଣିଷ ଆମର ମନ ଯୋଉ ଘାଣ୍ଟି ହୋଇ ଚାଲିଥାଏ, ତାକୁ ଆମେ ଦୂର କରିଥାଉ ଏବଂ ଈଶ୍ୱରଙ୍କ ସହିତ ଆମେ ଯୁକ୍ତ ହୋଇ ରହିପାରିଥାଉ। ଏଇ ଯୁକ୍ତ ହେଇ ରହିବାଟା ହଉଛି ମଣିଷ ଜୀବନର ବଡ ସାଧନା। ତାଙ୍କୁ ମଣିଷ ଯେତିକି ନିଜର କରି ନେଇ ଚାଲେ ଏବଂ ତାଙ୍କ ସହିତ ଯୁକ୍ତ ହେଇ ଚାଲେ, ଏଇ ସକଳ ଯେତେ ସଂସାର ଜୀବନର ସମସ୍ତ ମାୟାବନ୍ଧନ ଭିତରୁ ଉର୍ଦ୍ଧ୍ୱକୁ ଯାଇ ତାଙ୍କ ସହିତ ତାଙ୍କୁ ନେଇ ମୁଖ୍ୟ କରି ଚାଲିବା, ଏଇଟା ହିଁ ଜୀବନର ସାଧନା। ତେଣୁ ଠାକୁର ଆମକୁ ଦେଇଥିଲେ, ସଦ୍ଗୁରୁଙ୍କ ଶରଣାପନ୍ନ ହୁଅ, ସତନାମ ମନନ କର ଏବଂ ସତ୍ସଙ୍ଗର ଆଶ୍ରୟ ଗ୍ରହଣ କର। ଏଇ ଯୋଉ କଥା ଅଛି, ସଦ୍ଗୁରୁ ଆଉ ସତନାମ ସତ୍ସଙ୍ଗ, ଏଇଟା ହିଁ ଆମ ଜୀବନର ସାଧନାର ପଥ। ଆକୁ ଦେଇ ହିଁ ମଣିଷ ଜୀବନରେ ଉନ୍ନତି ହେଇ ଆସିଥାଏ। ତେବେ ସେଇ ସତ୍ସଙ୍ଗ ସତନାମ ସଦ୍ଗୁରୁ ପାଇଁ ଆମ ଜୀବନରେ ଯଜନ ଇଷ୍ଟବୃତ୍ତିର ଯୋଉ ଠାକୁର ଦେଇଛନ୍ତି, ଆର ପ୍ରତ୍ୟେକଟାର ଗୋଟେ ପରିପୂରଣ ହୋଇଥାଏ। ଯେମିତି ଯଜନ ଯାଜନ ଭିତରେ ଦେଇ ଗୋଟେ ଜିନିଷ ନ କରିବା ଦ୍ୱାରା ଆଉ ଗୋଟେ ହେଇପାରେ ନା। ତେଣୁ ତାର ଗୋଟେ ସମତାଳ ଗୋଟେ କରିବାକୁ ପଡିଥାଏ। ତେଣୁ ଆମକୁ ଆଚାର୍ଯ୍ୟ ସଙ୍ଗ କରିବାକୁ ପଡିଥାଏ। ଆଚାର୍ଯ୍ୟ ସଙ୍ଗ ଏବେ ଯେହେତୁ ଆମେ ଯିବା ଦେଓଘର ଯିବା ବା ଇଏ ହେଇପାରୁନି, ତେବେ ଆମକୁ ଏଇ କରୋନା କାଳ ଭିତରେ ତାଙ୍କ ସହିତ ତାଙ୍କ ଗୁଣଗାନ କରିବାର ଏକ ଅପୂର୍ବ ସୁଯୋଗ ସକାଳୁ ରାତି ପର୍ଯ୍ୟନ୍ତ ମିଳିଥାଏ। ଏବଂ ଯେତେବେଳେ ଆମେ ମଧ୍ୟ କିଛି ନଥିଲେ ବି ୟୁଟ୍ୟୁବ ମାଧ୍ୟମରେ ପରଫେକ୍ସନର ଗୋଟେ ପରେ ଗୋଟେ ହିଁ ଆସିଥାଏ। ତେଣୁ ତାଙ୍କୁ ଭଲ ପାଇବା ଦେଇ ଭିତରେ ଦେଇ ଆମେ ତାଙ୍କର ଗୁଣ ଗରିମାକୁ ଇମ୍ବାଇବ କରିପାରୁ, ତାଙ୍କ ପଥରେ ଚାଲିବା ଆମର ହେଇଥାଏ। ଆମେ ନିଜକୁ ନରକ ପରକ କରିପାରୁ, ଆତ୍ମବିଶ୍ଳେଷଣ ହୁଏ, ଆତ୍ମସଂଶ୍ଳେଷଣ ହଉଥାଏ। ତେଣୁ ନାମଧ୍ୟାନ ଭିତରେ ଦେଇ ଏଇସବୁ ଜିନିଷ ହେଇଥାଏ। ତେଣୁ ଯେତେବେଳେ ମଣିଷ ଏଇ କମ୍ପ୍ଲେକ୍ସ ଖିଆଲର ଅନୁଚର ହୁଏ, ତାର ସେଇ ଯୋଉ ନକୁଲଦାଙ୍କ କୀର୍ତ୍ତନ ଅଛି, ହେଲେ ଅନୁଚର ଖିଆଲି ମନର ବହିବ ନୟନୁ ଅଶ୍ରୁ ଧାର ଧାର, ବହିବ ନୟନୁ, ତେଣୁ ଅଶ୍ରୁ ଧାର ତେଣୁ କେବେ ଏଣ୍ଡ ନାହିଁ। ତେଣୁ କମ୍ପ୍ଲେକ୍ସ ଏଇ ପ୍ରବୃତ୍ତି ମଣିଷ ସବୁ ସମୟରେ ହଇରାଣ କରିଥାଏ ବା ତାକୁ ବିପଦରେ ଆଡ଼କୁ ଠେଲି ଦେଇଥାଏ। ତେଣୁ ଏଇ ଯୁଗରେ ବୁଦ୍ଧଦେବ କହି ଏଇ ଯୁଗରେ ଆସିକି ତାର ସଲ୍ୟୁସନ ଯୋଉ ଦେଇଥିଲେ ଠାକୁର, ସେଇଟା ଏକ୍ଜାମ୍ପଲ ଦେଇ କହୁଛନ୍ତି ମଣିଷର କାମନାର ବିନାଶରେ ଦୁଃଖର ବିନାଶ ହୋଇଥାଏ। ତେଣୁ ମଣିଷର ସର୍ବପ୍ରଥମେ ସେଥିପାଇଁ ଠାକୁର ଆମକୁ କହିଲେ ଦୁର୍ବଳତା ବିରୁଦ୍ଧରେ ଆମକୁ ଯୁଦ୍ଧ କରିବାକୁ ହେବ, war against death, disease and disintegration. ତେଣୁ ସବଳତାର ଦୃଷ୍ଟାନ୍ତ ଦେବାକୁ ଯାଇ ଠାକୁର କହୁଛନ୍ତି ବୁଦ୍ଧଦେବଙ୍କର ଯେପରି ହେଇଥିଲା, କୌଣସି କାରଣ ସବୁବେଳେ ମଣିଷ ନିରାକରଣ ଦିଗରେ ଯେମିତି ଚିନ୍ତା କରେ। ତେଣୁ ଏଇ ମଣିଷ ଶାନ୍ତି ଶାନ୍ତି ବୋଲି ଯୋଉ ଚିନ୍ତା କରୁଛି, ତେଣୁ ଅଶାନ୍ତି ପଥକୁ ଯୋଉ ଆବୋରି ନଉଛି, ଏଇ କମ୍ପ୍ଲେକ୍ସ ଦ୍ଵାରା ପରିଚାଳିତ ହେବା ଦ୍ଵାରା ମଣିଷର ମନ ସେଇ ଦିଗରେ ଚାଲିଥାଏ। ତେଣୁ ଗୋଟେ ଏଇ ସମ୍ବନ୍ଧରେ ଗୋଟେ ଜଣେ ଆସିଥିଲେ ଦେଓଘରକୁ ଆଚାର୍ଯ୍ୟଙ୍କ ପାଖକୁ, ସେ ତାଙ୍କ ମନରେ ଶାନ୍ତି ସେ ପାଉନଥିଲେ। ସେ ସବୁ ଜାଗା ବୁଲିଥିଲେ, ବହୁତ ମନ୍ଦିର ମସଜିଦ ଚାରିଆଡେ ଯାଇଥିଲେ ଏବଂ ବହୁତ ତୀର୍ଥ ଭ୍ରମଣ କରି ସେ ଦେଓଘରକୁ ଆସିଥିଲେ। ଏଇଟା ଆଚାର୍ଯ୍ୟ ଜାଣିପାରିଥିଲେ। ସେ ଯେତେବେଳେ ଆସନ୍ତି, ଆଚାର୍ଯ୍ୟ ବାହାରକୁ ଆସି ତାଙ୍କୁ ଦୀକ୍ଷାର ବ୍ୟବସ୍ଥା କରେଇ ଦିଅନ୍ତି। ତେବେ ଦୀକ୍ଷା ସରିଲା ପରେ ସେ ବହୁତ ତୃପ୍ତ ଏବଂ କୃତାର୍ଥ ଆନନ୍ଦ ଅନୁଭବ କରନ୍ତି ଏବଂ ଏହାପରେ ବାବାଦାଙ୍କ ସହିତ ଆଳାପ ଆଲୋଚନା କରିବା ପାଇଁ ଆଚାର୍ଯ୍ୟ ବାବାଦାଙ୍କୁ ଇଙ୍ଗିତ ଦିଅନ୍ତି ଏବଂ ସେ ତାଙ୍କ ସହିତ ଆଳାପ ଆଲୋଚନା ଭିତରେ ବାବାଦା କହନ୍ତି ଯେ ଆପଣ ଯୋଉ ଚିନ୍ତାଟା କରୁଛନ୍ତି I want piece, ଆପଣ ଏଇ ପ୍ରଥମ ଦୁଇଟି ଶବ୍ଦକୁ ନିଜକୁ କାଢି ଦିଅନ୍ତୁ। ସେଇ ତାଙ୍କର ମନ ଭିତରେ ଏ ଯୋଉ ଶାନ୍ତିର ଭାବନାଟା, ଶାନ୍ତି କଥାଟା ତାଙ୍କ ମନ ଭିତରେ ଯୋଉ ଇଏ ଥିଲା, ତେଣୁ ଏଇ କଥାଟା ବାବାଦା ଜାଣିପାରିଥିଲେ। ତେଣୁ ତାଙ୍କୁ କହିଥିଲେ ଏଇ ଯୋଉ I want piece, I ଟାକୁ ତ୍ୟାଗ କରିଦେଲେ ଆଉ ରହିଲା ୱାଣ୍ଟ ପିସ୍, ଆଉ ୱାଣ୍ଟ ଟାକୁ ଛାଡ଼ିଦେଲା ପରେ ତାପରେ ଆସିଥିଲା ପିସ୍। ତେଣୁ ଠାକୁର ସେଦିନ ସେଇ କଥା ଯୋଉ କହୁଥିଲେ ଯେ ବୁଦ୍ଧଦେବ ଯେ କାମନାର ବିନାଶ, ସେଇ ଦୁଃଖର ବିନାଶ, କାମନାର ବିନାଶ ଦୁଃଖର ବିନାଶ ହୋଇଥାଏ। ତେଣୁ ଏଇ ଶାଶ୍ୱତରେ ଗୋଟେ ଠାକୁର ସେଇ ଗୋଟେ ବାଣୀ କହୁଛନ୍ତି, ଦୁର୍ବଳତା ମାନେ ହିଁ ସନ୍ଧିଚ୍ଛାହୀନ ଶ୍ଳଥ ବୋଧି, ଅନୁଶୀଳନରେ ଅବଜ୍ଞା ବା ଅଳ୍ପତା। ଦୁର୍ବଳତା ମାନେ ହିଁ ସନ୍ଧିଚ୍ଛାହୀନ ଶ୍ଳଥ ବୋଧି, ଅନୁଶୀଳନରେ ଅବଜ୍ଞା ବା ଅଳ୍ପତା। ତେଣୁ ସବୁ ଜିନିଷ ଭିତରେ ଏଇ ଆମକୁ କର୍ମ ଠାକୁର ଯୋଉ ଦେଇଛନ୍ତି ଡିପେଣ୍ଡ କରେ, ଯୋଉ ଆମେ ପ୍ରାପ୍ତି ଭିତରେ ଯୋଉ ସହଜ ପ୍ରାପ୍ତି କଥାଟା ମଣିଷ ଭିତରେ ଯୋଉ ଆଜିକାଲି ଉଙ୍କି ମାରେ, ଆମେ କିଛି ନ କରି ପାଇବାର ବୋଧ ଯେ ଆମଙ୍କର କର୍ମ କୌଣସି ଜିନିଷ ନ କରି, ସେଇ ପାଇଁ ମଣିଷ ଜୀବନରେ ଆଜି ଏଇ ଦୁଃଖଟା ବେଶୀ ଭାବେ ଦେଖାଯାଏ। ତେଣୁ ଠାକୁର କହୁଛନ୍ତି କରିବା ହିଁ ପାଇବାର ଜନନୀ। ଯେ କର୍ମ ଉପରେ ଫୋକସ କରେ, ତା କର୍ମ ଉପରେ ତାର ନିଷ୍ଠାଟା ରହେ, ତେଣୁ ତାର ପାଇବାର ନିଶାଟା ଅଟୋମେଟିକାଲି କମି ଯାଇଥାଏ। ତେଣୁ ପାଇବାଟା ତାକୁ ଅନୁସରଣ କରେ, କର୍ମଟା ଯେପରି ହୁଏ ପାଇବାଟା ମଧ୍ୟ ସେହିପରି ଆସିଥାଏ। କିନ୍ତୁ ପାଇବା ଉପରେ ଯେତେବେଳେ ନିଶାଟା ବଢିଯାଏ, ତେଣୁ କର୍ମର ଭିତରେ ଶ୍ରଦ୍ଧତା ଆସିଥାଏ, କର୍ମ ତାକୁ ବା କରିବା ଭିତରେ ତାର ଏଇ ଜିନିଷଟା ଆସିଥାଏ। ତେଣୁ ଆଜି ସାଧାରଣ ଭାବେ ଦେଖାଯାଏ ମଣିଷ ଗୋଟେ ପ୍ରକାର ସ୍ୱାର୍ଥ ଭାବାପନ୍ନ, ତେଣୁ ନିଜର ପ୍ରୟୋଜନକୁ ନେଇ ସିଏ ଗୋଟେ ବ୍ୟସ୍ତ, ତେଣୁ ଗୋଟେ ପରେ ଗୋଟେ ଦାବି କରିବା ଭିତରେ ଦେଇ ଚାଲିଥାଏ। ତେଣୁ କାହାର ପ୍ରତି କିଛି କରିବା ବା ଏଇ ବୋଧଟା ନଥାଏ, ତେଣୁ ନିଜକୁ ନେଇ ମଣିଷ ଆଜି ବ୍ୟସ୍ତ। ତେଣୁ ଏଇ ଆଲୋଚନା ପ୍ରସଙ୍ଗରେ ମଣିଷ ଠାକୁର କହୁଛନ୍ତି ମଣିଷ ସ୍ୱାର୍ଥର ଝୁଡି ନେଇ ବୁଲୁଥାଏ, ତା ଭିତରେ ସେଇ ଝୁଡି ଭିତରେ ତାର ଗୋଟେ ପରେ ଗୋଟେ ଇଏ ଯୋଉ ଥାଏ। ତେଣୁ ଏଇ ଯୋଉ ନ କରି ପାଇବାର ନା କରେ ଯେ ପେତେ ଚାଏ, ଦୁଃଖ ତା ପିଛେ ଦାଏ। ଏଇ ତେଣୁ ଠାକୁର ଆମକୁ କହିଲେ କର୍ମ ଉପରେ ଜୋର ଦେଲେ। ତେଣୁ ଏଇ ଆମେ ଯାଜନ କରିବା ଭିତରେ ଦେଇ, ଯଜନ କରିବା ଭିତରେ ଦେଇ ଆମ ଭିତରେ ଗୋଟେ ସେଲ୍ଫ କନଫିଡେନ୍ସ ଆସିଥାଏ। ଆମ ଭିତରେ ଦେଇ ସେଇ ଈଶ୍ୱରଙ୍କ ଭିତରେ ଦେଇ କଥା ଇଏ କରିବା ଦେଇକି କର୍ମ କରିବାର ଗୋଟେ ଆଗ୍ରହ ଜନ୍ମିଥାଏ। ତେଣୁ ଏଇ ଯୋଉ ଆମ ମଣିଷ ଭିତରେ ଯୋଉ ନ କରିବା ଏବଂ ଦେଇ ତାର ଯୋଉ ଦାରିଦ୍ରତା ମଣିଷକୁ ଘାରିଥାଏ, ତାର ମେନ୍ କାରଣ ଠାକୁର ସେଦିନ କହୁଛନ୍ତି ଯେ ଏଇ ଯୋଉ ଆଳସ୍ୟ, ଅବିଶ୍ୱାସ, ଆତ୍ମଶ୍ଳାଘା, ଆଉ ଗୋଟେ ହଉଛି ଆତ୍ମମ୍ଭରିତା। ଏଇ ଯୋଉ ଦାରିଦ୍ରତାର ମଣିଷର ମେନ୍ କାରଣ ହେଲା ଆଳସ୍ୟ, ଏଇ ଚାରୋଟି ଅବିଶ୍ୱାସ, ଆତ୍ମଶ୍ଳାଘା ଆଉ ଆତ୍ମମ୍ଭରିତା। ତେଣୁ ଭାଇଦା ସେଥିପାଇଁ ତାଙ୍କ ସ୍ପିଚରେ କହୁଥିଲେ ନିଷ୍କାମ ପ୍ରାର୍ଥନା କଥା, ଯେ ଆମକୁ ନିଷ୍କାମ ପ୍ରାର୍ଥନା କରିବାକୁ ପ୍ରିୟଜନଙ୍କର ବଢେଇବାକୁ ପଡିବ। ପ୍ରିୟ ଯେ ଆମ ପାଇଁ ପ୍ରାର୍ଥନା କରିବେ, ଯେ ପ୍ରିୟ କଥା, ପ୍ରିୟ ବିତରଣ କଥା କହୁଛନ୍ତି, ଯେ ଆମ ଯାଜନ କରିବା ଭିତରେ ଦେଇକିନା ଆମର ପ୍ରିୟ ବନ୍ଧୁବାନ୍ଧବ କ୍ରିଏଟ ହେବେ, ଗୁରୁ ଏମାନେ ଆମର ଇଏ ଆମ ସହିତ ଆମ ପାଇଁ ପ୍ରାର୍ଥନା କରିବେ। ତେଣୁ ଆମେ ଯେତେବେଳେ ପ୍ରାର୍ଥନାଟା ନିଜ ନିଜ ପାଇଁ କଲେ ପୂରଣ ହୁଏ ନାହିଁ, ତେଣୁ ସେଟା ଅନ୍ୟ ପାଇଁ କରାଯାଏ। ତେଣୁ ଅନ୍ୟର ମଙ୍ଗଳ ପ୍ରାର୍ଥନା ହିଁ ନିଜ ମଙ୍ଗଳ ପ୍ରସୂତି ଠାକୁର କହୁଛନ୍ତି। ତେଣୁ ଠାକୁର ଯେପରି ଚାହିଁଛନ୍ତି ସେହିପରି ହୋଇ ଉଠିବା ଦରକାର। ତେଣୁ ନିଜର ଆଚରଣ କର୍ମ ଭାବ ବୋଲା ଭିତରେ ଦେଇ ହବା ଦରକାର। ତେଣୁ ଠାକୁର କହୁଛନ୍ତି କୌଣସି ଅକ୍ୱାର୍ଡ ପୋଜିସନ ଭିତରେ ଯେତେବେଳେ ଆମେ ପଶୁ, ତେଣୁ ଆମେ ଚିନ୍ତା କରିବା ଦରକାର ଠାକୁର ଆମକୁ କି ଭାବେ ଏଠି ଆର ସମାଧାନ ଦେଇଛନ୍ତି, ବା ଠାକୁର ଏପରି ଅବସ୍ଥାରେ ଥିଲେ ସେ ନିଜକୁ କିପରି ଭାବେ ନିଜକୁ ପରିଚାଳିତ କରିଥାନ୍ତେ। ତେଣୁ ଗୋଟେ ଏଇ ଯୋଉ ଆମେ ଅନେକ ସମୟରେ ଦି ଜଣଙ୍କ ଭିତରେ ଦେଖାଯାଏ ହାଉ ହାଉ ଭାବ। ବାୟୁଦା କହୁଛନ୍ତି ଯେ ଜଣଙ୍କ ଭିତରେ ଯଦି ଠାକୁର ଥାନ୍ତି ତେବେ ଦି ଜଣଙ୍କ ଭିତରେ କଳି ଝଗଡା ଏସବୁ ଜିନିଷଟା ହୁଏ ନାହିଁ। ତେଣୁ ସେ ଠାକୁରଙ୍କ କଥା ମାନି ଜଣେ ସହ୍ୟ କରି, ଯେମିତି ଗୋଟେ ଗାଳିଗୁଲଜ ଶୁଣିଲେ ଅଟୋମେଟିକାଲି ଗୋଟେ ମନର ରିଆକ୍ସନ ଆସିଥାଏ, କିନ୍ତୁ ଠାକୁରତ୍ୱ ଯଦି ଜାଗ୍ରତ ଥାଏ ମଣିଷ ଭିତରେ ତେବେ ସେଇ ଭାବଟା ହବା ଦ୍ଵାରା ମଣିଷ ଭିତରେ ଗୋଟେ ବାଲାନ୍ସ କ୍ୟାରେକ୍ଟର ଆସିଥାଏ। ତେଣୁ ମଣିଷ ଶାନ୍ତି ସୁଖ ଆନନ୍ଦ ତା ଭିତରେ ଦେଇକିନା ସେଇ ଭାବ ଈଶ୍ୱରତ୍ୱ ଭାବ ତା ମନର ମାନସିକ ଭାରସାମ୍ୟଟା ତା ଭିତରେ ଅନେକଟା ନେଇ ହେଇକି ଚାଲିଥାଏ। ତେଣୁ ଠାକୁରଙ୍କ ବିଧାନ, ତେଣୁ ସେଇ ଯୋଉ ପ୍ରଥମେ ଯୋଉ ଦେଇକି ଗଲେ ଆମକୁ ସେ ନାମଧ୍ୟାନ କଥା, ଯଜନ ଇଷ୍ଟବୃତ୍ତି, ଏଇଟା ଭିତରେ ଦେଇକିନା ଆମର ଇଷ୍ଟଙ୍କ ପ୍ରତି ଗୋଟେ ଅନୁରାଗ ସୃଷ୍ଟି ହୁଏ। ତେଣୁ ଆ ଭିତରେ ଦେଇ ଆମେ ନିଜର ମନ ଏବଂ ଶରୀରକୁ ସୁସ୍ଥ ରଖିବା ସହିତ ଆମ ପରିବେଶ ଭିତରକୁ ଆମେ ସୁସ୍ଥ ରଖିପାରିବା ଏବଂ ମଣିଷର ଗ୍ରହ ଦୋଷ ଏଇସବୁ ଜିନିଷ ଗୁଡ଼ିକ ମଣିଷର ଖଣ୍ଡନ ହେଇଥାଏ। ତେଣୁ ଠାକୁର କହୁଛନ୍ତି ଯଦି ସଙ୍ଗ ହୁଏ, ଯଦି ସତ୍ ହୁଏ ଯଦି ସଙ୍ଗ ତୁମର, ଭାବ ହୁଏ ଯଦି ମହାନ ଉଚ୍ଚ, ବିଶ୍ୱ ଦ୍ୱାରେ ସାଧନା ତୁମର ହେବନି ତୁଚ୍ଛ ହେବନି ବ୍ୟର୍ଥ। ଏବଂ ଶେଷରେ ସମୟ ହେଇଯାଇଛି, ମୁଁ ଏତିକି କରି ମୋ କଥା ବିରାମ ଦଉଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଜୟ ଗୁରୁ।
ଜୟ ଗୁରୁ। ଥିଲେ ଆମର ସଦୟ ଞାନରଞ୍ଜନ ନାୟକ ଭାଇ।